ରାଜ୍ୟର ଋଣଭାର ଏଫ୍ଆର୍ବିଏମ୍ ଆକ୍ଟ ଅନୁସାରେ ବହୁତ କମ୍ ରହିଛି। ଓଡ଼ିଶାର ସ୍ଥିତି ଦୃଷ୍ଟିରୁ ଦୀର୍ଘଦିନ ହେବ ସ୍ୱତନ୍ତ୍ର ପାହ୍ୟା ଦାବି କରାଯାଉଛି। ତେବେ କାହିଁକି କେନ୍ଦ୍ର ସରକାର ବିଚାର କରୁନାହାନ୍ତି ବୋଲି ପ୍ରଶ୍ନ କରିବା ସହ ଉଭୟ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଏଣେ ରାଜ୍ୟର ଋଣ ସମ୍ପର୍କିତ ମୁଲତବୀ ଆଲୋଚନାରେ ଉତ୍ତର ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ଋଣ ଭାରରେ ବୁଡ଼ି ନାହିଁ ରାଜ୍ୟ। ମୁଣ୍ଡପିଛା ଋଣରେ ଓଡ଼ିଶା ନିମ୍ନ ଆଡ଼ୁ ଦ୍ୱିତୀୟ। ରାଜ୍ୟରେ ବିକାଶ ଧାରା ଜାରି ରହିଛି। ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆର୍ଥିକ ସହାୟତା ଦରକାର ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟରେ ଋଣ ଭାର ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଆଜି ଏଠି ଯେଉଁ ଗୋଲାପୀ ଚିତ୍ର ବଜେଟରେ ଦେଇଛନ୍ତି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଋଣ ଉପରେ ନିର୍ଭର କରିକିରି ସରକାର ଚାଲୁଛନ୍ତି। ସରକାର ଏପର୍ଯ୍ୟନ୍ତ ଆତ୍ମନିର୍ଭରଶୀଳ ହେବା ପାଇଁ ବା ନୂଆ ରାଜସ୍ୱ ପ୍ରାପ୍ତି, ନୂଆ କିଭଳି ଭାବରେ ରାଜସ୍ୱ ପ୍ରାପ୍ତି ହେବ, ସେଥିପାଇଁ ନୂତନତ୍ୱ ଯୋଜନା ବି ନାହିଁ। ଆଗାମୀ ଦିନରେ ସରକାର ଯଦି ଏ ବାବଦରେ ସ୍ୱତନ୍ତ୍ର ଚିନ୍ତା ନ କରିଛନ୍ତି, ତାହେଲେ ସରକାର ଋଣରେ ସମ୍ପୂର୍ଣ୍ଣ ଡୁବିଯିବ।
ମାନ୍ୟବର ଅର୍ଥମନ୍ତ୍ରୀ ଉତ୍ତର ଦେଇଛନ୍ତି କେତେ? 22,000, ମା ପେଟରେ ଛୁଆର 22,800 ଟଙ୍କା, 800 ଟଙ୍କା ଋଣ ଭାର ଦେଇଛନ୍ତି, ଯୋଉଠେ ପାଖାପାଖି 22,048 ଟଙ୍କା ଋଣ ଭାର ହେଇଛି, ଯାହାଦ୍ୱାରା କି ଏଇଟା ଓଡ଼ିଶାବାସୀ ପାଇଁ ବିପଦ।
ଏଭଳି ଆରୋପ ଅଯଥାର୍ଥ ଏବଂ ଏଇ ଯେଉଁ 22 ବର୍ଷର ବିକାଶକୁ ଯଦି ଦେଖିବେ, ଯେଉଁ ରାଜ୍ୟ ଦିନେ ଦରମା ଦେଇପାରୁନଥିଲା, 2003-4ରେ ଓଭରଡ୍ରାଫ୍ଟ ହେଉଥିଲା କର୍ମଚାରୀମାନଙ୍କ ଦରମା ଦେବା ପାଇଁ, ଆଜିର ଦିନରେ ସେ ସ୍ଥିତି ନାହିଁ। ଆମେ ସିକ୍ସ ପେ କମିଶନ ଏବଂ ଇଏ ଫିଫ୍ଥ ପେ କମିଶନଠୁ ଆରମ୍ଭ କରି ସମସ୍ତ କଥା କର୍ମଚାରୀମାନଙ୍କର ପୂରଣ କରିପାରିଛୁ ଏବଂ ତା ସହିତ ସାମଗ୍ରିକ ଭାବରେ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କର ବିକାଶରେ ଏ ସରକାର ନିୟୋଜିତ ଅଛି।